ଆଗକୁ ବଉଳ ଅମାବାସ୍ୟା ଆସୁଛି, ସେଥିପାଇଁ ଆମେ ଗୋଟେ ଶାଗୁକୁ ନେଇ ନୂଆ ପ୍ରକାରର ପିଠା ବନେଇବା। ତା ସହ ପିଠା ପାଇଁ ସମ୍ପୂର୍ଣ୍ଣ ନୂଆ ପ୍ରକାର ପୁର ଗୋଟେ ବନେଇବା। ଏଇ ପିଠାଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଗୋଟେ ଜାଗାରେ ଆପଣମାନେ 5ଟା ତ ନିଶ୍ଚିତ ଭାବେ ଖାଇବେ। ପିଠାକୁ ଖାଇଲେ ତ ପେଟ ଭରିଯିବ, ହେଲେ ମନ ଜମା ବି ଭରିବନି। ଯେତେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ଶାଗୁର ଗୋଟେ ପ୍ୟାକେଟ୍ ନେଇଛି। ଏଇ ଶାଗୁକୁ ମାପିକି ଗୋଟେ ଗିନାରେ ନେବା। ତେଣୁ ଶାଗୁକୁ ଗିନାକୁ ଦେଇଦେବା। ଏଠାରେ ମୋର ଗୋଟେ ଗିନା ଶାଗୁ ହେଲା। ଆପଣମାନେ ଯେତେ ଶାଗୁ ନେବେ ତାକୁ ମେଜରମେଣ୍ଟ କରିକି ଗୋଟେ ଗିନା ହଉ କି କପ୍ ହଉ ନେବେ। ଏଇ ପିଠାକୁ ବନେଇବା ପାଇଁ ଏଠି ମୁଁ ଛୋଟ ଶାଗୁ ଦାନା ନେଲି। ଏହିପରି ଛୋଟ ଦାନାବାଲା ଶାଗୁ ନେବେ। ବଡ଼ ଦାନାବାଲା ଶାଗୁରେ ପିଠା ଗୁଡ଼ିକ ମୋଟା ମୋଟା ବନିବ, ତେଣୁ ବଡ଼ ଦାନା ନେବେନି। ଶାଗୁ ଉପରେ ନର୍ମାଲ ପାଣି ଦେଇଦେବା। ଶାଗୁକୁ ଭଲ ଭାବେ ଦୁଇଥର ଧୋଇ ନେବା। ଏଇ ପାଣିକୁ ଚେଞ୍ଜ କରି ଭଲ ଭାବରେ ଧୋଇଦେବା। ଏଠି ମୁଁ ଶାଗୁକୁ ଭଲ ଭାବେ ଧୋଇଦେଲି। ଏଠି ମୁଁ ହାଫ୍ ଗିନା ଗରମ କ୍ଷୀର ନେଲି ଶାଗୁରେ ଦେବା ପାଇଁ। ଶାଗୁରେ ଦେଇଦେବା। ଧ୍ୟାନ ରଖିବେ, ଗୋଟେ ଗିନା ଶାଗୁ ପାଇଁ ହାଫ୍ ଗିନା କ୍ଷୀର ନେବେ, ଆଠାରୁ ଜମା ବି ଅଧିକା ନେବେନି। ଏଇ ଶାଗୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଶାଗୁକୁ କଭର କରି ପୁରା 10 ମିନିଟ୍ ଛାଡ଼ିଦେବା। ଶାଗୁଟା ଭଲ ଭାବରେ ଫୁଲିଯିବ। ଯିବା ପିଠା ପାଇଁ ପୁର ବନେଇବା। ଏଠାରେ ମୁଁ ଗୋଟେ ଗିନା ଛେନା ନେଇଛି। ହାଫ୍ ଲିଟର କ୍ଷୀରକୁ ଛେନା କରି ନେଇଛି। ଆପଣମାନେ ଛେନା କିଣିକି ନେଇପାରିବେ, ନହେଲେ ଛେନା ଜାଗାରେ ନଡ଼ିଆକୁ ନେଇ ମଧ୍ୟ ପିଠା ବନେଇ ପାରିବେ। ଏଇ ଛେନାକୁ ଏବେ କଡ଼େଇକୁ ଦେଇଦେବା। ଏଠି ମୁଁ ଚିନି ଶିରା ନେଇଛି। ଏଇ ଶିରାକୁ ମୁଁ ପିଠା ବନେଇବା ପରେ ବଳି ଯାଇଥିଲା, ତେଣୁ ମୁଁ ଆକୁ ୟୁଜ୍ କରୁଛି। ଆ ଜାଗାରେ ଆପଣମାନେ ଗୁଡ଼ ଦେଇପାରିବେ, ନହେଲେ ଚିନି ହାଫ୍ କପ୍ ଦେଇପାରିବେ। ଶିରାରୁ ମୁଁ 3 ଚାମଚ ଦେଲି। ଏଠି ମୁଁ ମିଲ୍କ ପାଉଡ଼ର 3 ଚାମଚ ନେଇଛି, ଆ ଭିତରେ ଦେବି। ପୁରଟା ବହୁତ ସ୍ୱାଦିଷ୍ଟ ଲାଗିବ। ଥିଲେ ଆପଣମାନେ ଦେଇପାରିବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ପ୍ରଥମେ ନର୍ମାଲ ଥରୁଟେ ମିଶାଇଦେବା। ଏଠି ମୁଁ ଗ୍ୟାସ୍ ଉପରେ ରଖିନି, ତଳେ ରଖିଛି। ଗ୍ୟାସ୍ ଅନ୍ କରିକି ମିଶାଇଲେ ମିଲ୍କ ପାଉଡ଼ରଟା ମୁଣ୍ଡା ମୁଣ୍ଡା ହେଇଯିବ। ଏହିପରି ବିନା ଗ୍ୟାସ୍ ଉପରେ ରଖି ମିଶାଇବେ, ଯାହାଦ୍ୱାରା ଭଲ ଭାବରେ ମିଶିଯିବ। ସବୁକୁ ଭଲ ଭାବେ ମିଶାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିବା ଆଉ ଭଲ ଭାବରେ ମିଶାଇବା। ଯେହେତୁ ଆମେ ଛେନା ନେଇଛନ୍ତି, ତଳେ ଲାଗିଯିବ, ତେଣୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହା ଗରମ ହେବା ପରେ ପାଣି ହେବାକୁ ଲାଗିଲାଣି। ଏହିପରି 3-4 ମିନିଟ୍ ମିଶାଇ ନେଲେ ଧୀରେ ଧୀରେ ବହଳିଆ ହେଇଯିବ। ଏଠି ମୁଁ 4 ମିନିଟ୍ ମିଶାଇ ଦେଲିଣି, ମୋର ଏଠି ବହଳିଆ ହେବାକୁ ଲାଗିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବି। ଏଠି ମୁଁ କାଜୁ, ବାଦାମ ଆଉ କିସମିସ କିଛି ନେଇଛି। ଆକୁ ମୁଁ ଭାଜିକି ଥଣ୍ଡା କରିଦେଇଛି। ଏଇ ବାଦାମ ଆଉ କାଜୁକୁ ଖଣ୍ଡ କରିନେବା, ତାପରେ ଆମେ ପୁରରେ ଦେବା। ଏଠି ମୁଁ ଡ୍ରାଏ ଫ୍ରୁଟକୁ ଖଣ୍ଡ କରିଦେଇଛି, ସବୁକୁ ଦେଇଦେବା। ଭଲ ଭାବରେ ପୁରକୁ ମିଶାଇ ନେବା ଆଉ 2 ମିନିଟ୍ ଭାଜିଦେବା। ଏଇ ପୁର ଖାଇବାକୁ ବହୁତ ବଢ଼ିଆ ଲାଗିବ, ତେଣୁ ଆପଣମାନେ ଏହିପରି ବନେଇ ପାରିବେ, ନହେଲେ ନଡ଼ିଆ ପୁର ଦେଇ ପିଠାକୁ ବନେଇ ପାରିବେ। ଦେଖିପାରୁଥିବେ, ପୁରଟା ପୁରା ଡ୍ରାଏ ହେଇଗଲାଣି। ଏହିପରି ୟାକୁ ରଖିବେ, ଥଣ୍ଡା ହେବା ପରେ ଆହୁରି ଶୁଖିଲା ହେଇଯିବ। ଏପଟେ ଶାଗୁକୁ ରଖିବାର 10-12 ମିନିଟ୍ ହେଇଗଲାଣି। ଶାଗୁକୁ ଦେଖନ୍ତୁ, ଶାଗୁଟା ବହୁତ ବଢ଼ିଆ ଭାବରେ ବତୁରି ଗଲାଣି ଆଉ ଶାଗୁ ସବୁ ଗୋଟା ଗୋଟା ହେଇକି ଅଛି, ଜମା ବି ମେଞ୍ଚା ମେଞ୍ଚା ହେଇନି। କ୍ଷୀରକୁ ବି ପୁରା ସୋକ୍ କରି ନେଇଛି। ଏଇ ଶାଗୁକୁ ନେଇ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଶାଗୁରେ ପାଣି କି କ୍ଷୀର କିଛି ବି ଆଉ ଦେବାନି। ମିକ୍ସିକୁ ନେଇ ମାତ୍ର ଗୋଟେ ମିନିଟ୍ ଚଲେଇ ନେବା। ଏଇ ଶାଗୁକୁ ଜାରରୁ ବାହାର କରିଦେବା। ଶାଗୁଟା ବର୍ତ୍ତମାନ ଗରମ ଅଛି, କାହିଁକିନା ଆମେ ଗରମ କ୍ଷୀର ଦେଇଥିଲେ। ଏହା ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯିବ। ତେଣୁ ଏହିପରି ଆକୁ ଚାରିଆଡ଼େ କରିଦେବା ଆଉ 5 ମିନିଟ୍ ରଖିଦେବା, ଏହା ଥଣ୍ଡା ହେଇଯିବ, ତାପରେ ଆମେ ବନେଇବା। ଏପଟେ ପୁରଟା ଦେଖନ୍ତୁ, ଥଣ୍ଡା ହେବା ପରେ ପୁରା ଟାଇଟ୍ ହେଇଯାଇଛି। ଏଇ ପୁରକୁ ହାତରେ ଅଳ୍ପ ନେବା ଏହିପରି ଛୋଟ ସାଇଜରେ ଗୋଟେ ଲମ୍ବାର ସେପ୍ ଦେଇ ଗୋଳା ବନେଇଦେବା। ଶାଗୁକୁ ରଖିବାର 5 ମିନିଟ୍ ଏଠି ହେଇଗଲାଣି। ଶାଗୁଟା ଦେଖନ୍ତୁ, ଥଣ୍ଡା ହେବା ପରେ ଟାଇଟ୍ ବି ହେଇଗଲାଣି। ଶାଗୁ ଭିତରେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା। ଘିଅଟା ଦେଲେ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ପିଠାଟା ସଫ୍ଟ ବି ବନିବ। ଏବେ ଗୋଟେ ପିଞ୍ଚ ଲୁଣ ନେଇଛି, ଆକୁ ପିଠାରେ ଦେଇଦେବା। ମିଠା ଯେହେତୁ ଆମେ ବନାଉଛନ୍ତି, ତେଣୁ ଅଳ୍ପ ଲୁଣ ଦେବେ। ସବୁକୁ ଭଲ ଭାବରେ ଚକଟି ନେବା, ଗୋଟେ do ବନେଇଦେବା। ଏଠି ଯଦି ଆପଣମାନଙ୍କୁ ଡୋଟା ପାଣିଆ ଲାଗେ ବା ଡୋଟା ବନି ନପାରେ, ତେବେ ଚାଉଳ ଗୁଣ୍ଡ 2 ଚାମଚ ହେଉ କିମ୍ବା ମଇଦା 2 ଚାମଚ ଆ ଭିତରେ ଦେଇକି ଚକଟି ପାରିବେ। ହେଲେ ଚେଷ୍ଟା କରିବେ ଶାଗୁର ଡୋକୁ ଟାଇଟ୍ ରଖିବାକୁ। ଏଠି ଦେଖନ୍ତୁ, ଆମର ଡୋଟା ବନିଗଲା। ହାତରେ ପାଣି ହେଉ କିମ୍ବା ଅଏଲ୍ ଟିକେ ଲଗେଇଦେବେ, ତାପରେ ପିଠା ବନେଇବେ। ପିଠାଟା ହାତରେ ଜମା ବି ଲାଗିବନି। ଏହିପରି ଅଳ୍ପ ନେବା, ହାତରେ ଚାପିକି ବଡ଼ କରିନେବା ଆଉ ପତଳା କରିନେବା। ଆ ଭିତରେ ପୁରକୁ ଦେଇଦେବା, ଧୀରେ ଧୀରେ ବନ୍ଦ କରିନେବା। ପିଠାକୁ ହାତରେ ଚାପିକି ସାମାନ୍ୟ ଲମ୍ବା ସେପ୍ ଦେଇଦେବା। ଏଠି ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣମାନେ ବନେଇ ପାରିବେ। ମୁଁ ଏଠି ଟିକେ ଲମ୍ବା ସେପ୍ରେ ପିଠାକୁ ବନାଉଛି, ଦେଖିବାକୁ ସୁନ୍ଦର ଲାଗିବ। ଏଠି ଆମର ଗୋଟେ ପିଠା ବନିଗଲା। ଏବେ ଆଉ ଅଳ୍ପ ଡୋକୁ ନେବା, ହାତରେ ଚାପିକି ପତଳା କରିନେବା। ଏଠି ମୁଁ ପାଣି ହାତ ହେଇକି ପିଠାକୁ ବନାଉଛି, ଆପଣମାନେ ତେଲ ହାତ କି ପାଣି ହାତ କିଛି ବି ହେଇପାରିବେ। ଆ ଭିତରେ ଏବେ ପୁରକୁ ଦେଇଦେବା, ପିଠାକୁ ବନ୍ଦ କରିନେବା ଆଉ ଆକୁ ଲମ୍ବାର ସେପ୍ ଗୋଟେ ଦେଇଦେବା। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ବନେଇଦେଲି। 200 ଗ୍ରାମ ଶାଗୁ ନେଇଥିଲେ, ଦେଖନ୍ତୁ କେତେ ଗୁଡ଼ିଏ ପିଠା ଏଠି ବନିଗଲା। ସବୁ ପିଠା ଗୁଡ଼ିକ ବହୁତ ସୁନ୍ଦର ବି ବନିଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇ ଗୋଟେ ନେଲି, ଆ ଭିତରେ କ୍ଷୀର ଦେଇଦେବା। ଏଠି ମୁଁ 700 ml କ୍ଷୀର ନେଲି। କ୍ଷୀର ଭିତରେ ତେଜପତ୍ର ଗୋଟେ ଦେଇଦେବା। ଗୁଜୁରାତି 3ଟାକୁ ଛେଚିକି ନେଇଛି, ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଏହିପରି ୟାକୁ ମିଶାଇ ନେବା। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଏହିପରି ଭାବରେ କ୍ଷୀରକୁ 5 ମିନିଟ୍ ପ୍ରଥମେ ଫୁଟେଇ ନେବା। ପିଠା ପାଇଁ ଏଠି ମୁଁ 3 ଚାମଚ ଚିନି ନେଇଛି, କ୍ଷୀର ଭିତରେ ଦେଇଦେବା। 2-3 ମିନିଟ୍ କ୍ଷୀରକୁ ଫୁଟେଇ ନେବା। କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏଇ କ୍ଷୀର ଭିତରେ ପିଠାକୁ ଦେବା। ଏହିପରି ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ପିଠାକୁ ଦେବା ପରେ ସାଙ୍ଗେ ସାଙ୍ଗେ ମିଶାଇବେନି, କ୍ଷୀରଟା ଟିକେ ଫୁଟିଯିବା ପରେ ପିଠାକୁ ମିଶାଇବେ। ଏବେ ପିଠାକୁ ଛାଡ଼ିଦେବା, ପୁରା 5 ମିନିଟ୍ କ୍ଷୀରକୁ ଫୁଟିବାକୁ ଦେବା। ପିଠାଟା ଭଲ ଭାବେ ଫୁଟିଲେ ଶାଗୁଟା ଭଲ ଭାବରେ ସିଝିଯିବ। ଶାଗୁଟା ଯେତେ ଭଲ ଭାବରେ ସିଝିବ, ପିଠାଟା ସେତେ ନରମ ବନିବ ଆଉ ଶାଗୁର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଟ୍ରାନ୍ସପେରେଣ୍ଟ ଦେଖାଯିବ। ଏଠାରେ ଦେଖନ୍ତୁ, ଆଗ ଅପେକ୍ଷା ପିଠାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଶାଗୁଟା ଭଲ ଭାବରେ ସିଝିଗଲାଣି। ମଝିରେ ମଝିରେ ଏହିପରି ମିକ୍ସ କରିନେବେ, ନହେଲେ ପିଠାଟା ତଳେ ଲାଗିଯିବ। ଆମେ ଯେହେତୁ ଶାଗୁ ଦେଇଛନ୍ତି, ପିଠାକୁ ବେଶୀ ଫୁଟେଇକି ଗାଢ଼ା କରିବେନି, ନହେଲେ ପିଠା ଗୁଡ଼ିକ ଥଣ୍ଡା ହେବା ପରେ ମେଞ୍ଚା ମେଞ୍ଚା ହେଇଯିବ। ପିଠା ଗୁଡ଼ିକୁ ଆମେ ଦେବା ସମୟରେ କ୍ଷୀରରେ ବୁଡ଼ିକି ରହିଥିଲା, ସିଝିବା ପରେ ଦେଖିବେ କ୍ଷୀରରେ ପୁରା ଭାସିକି ରହିବ, ତେବେ ଜାଣିବେ ଯେ ପିଠା ଗୁଡ଼ିକ ପୁରା ହେଇଗଲାଣି। ପିଠାକୁ ଆଉ ବେଶୀ ଫୁଟେଇବାନି, ଏହିପରି ଆଉ 2-3 ମିନିଟ୍ ଫୁଟେଇ ନେବା। ପିଠା ଗୁଡ଼ିକ ବଢ଼ିଆ ଭାବରେ ବନିଗଲା। ଆର କଲର୍ଟା ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପିଠାକୁ ଥଣ୍ଡା କରିଦେବା। ପିଠା ଗୁଡ଼ିକ ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଠାକୁ ଦେଖନ୍ତୁ, ଆଗ ଅପେକ୍ଷା କ୍ଷୀରଟା ପୁରା ବହଳିଆ ହେଇଯାଇଛି। ପିଠା ଗୁଡ଼ା ବହୁତ ସୁନ୍ଦର ବି ଦେଖାଯାଉଛି। କ୍ଷୀରଟା ପୁରା ବହଳିଆ ରାବିଡ଼ି ପରି ହେଇଯାଇଛି। ଏଇ ପିଠାଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏଇ ବଉଳ ଅମାବାସ୍ୟାରେ ନିଶ୍ଚିତ ଭାବେ ପିଠାକୁ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିକି ଖାଇବେ। ଗୋଟେ ଜାଗାରେ 5ଟା ପିଠା ତ ନିଶ୍ଚିତ ଭାବେ ଖାଇବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆ ଭିତରେ ଥିବା ପୁରଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ। ଆଜି ପାଇଁ ରହିଲି। Thanks for watching.